ନମସ୍କାର, ଫୋକସ ହେଡଲାଇନସକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନସ ଉପରେ। ରାମ ମନ୍ଦିରର ଆଧାରଶିଳା ରଖିଲେ ପ୍ରଧାନମନ୍ତ୍ରୀ ମୋଦି, ସମ୍ପନ୍ନ ହେଲା ଭୂମି ପୂଜନ। ଖୋର୍ଦ୍ଧା ବିଏନ୍ କଲେଜରେ 145 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ, ଉଦ୍ଘାଟନ କଲେ ଜିଲ୍ଲାପାଳ ସନ କୁମାର ମହାନ୍ତି। ସୁଶାନ୍ତ ସିଂଙ୍କ ମୃତ୍ୟୁ ଘଟଣା ସିବିଆଇ ତଦନ୍ତ ପାଇଁ ସହମତି ପ୍ରକାଶ କଲେ କେନ୍ଦ୍ର ସରକାର। ପୂର୍ବତନ ଓଡ଼ିଶା ଡିଜିପି ଏସ୍ଏନ୍ ତିୱାରୀଙ୍କ ପରଲୋକ, ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ତାଙ୍କ ପରଲୋକକୁ ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। କରୋନା ନେଲା ଆଉ 9 ଜୀବନ, ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 225ରେ ପହଞ୍ଚିଲା, ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଆଜି କଟକ ଭୁବନେଶ୍ୱରରେ 2 ମିନିଟ୍ ପାଇଁ ବନ୍ଦ ରହିବ ଟ୍ରାଫିକ୍। ସନ୍ଧ୍ୟା 6ଟାରୁ 6ଟା 2 ମିନିଟ୍ ଯାଏଁ ବନ୍ଦ ରହିବ ଟ୍ରାଫିକ୍। କରୋନା ଯୋଦ୍ଧାଙ୍କ ପାଇଁ ହେବ ନୀରବ ପ୍ରାର୍ଥନା। ଏବେ ଖୋଲିବ ନାହିଁ ନନ୍ଦନକାନନ। କୋଭିଡ ସଂକ୍ରମଣ ଓ ବର୍ଷା ଦିନ ପାଇଁ ଖୋଲିବ ନାହିଁ ଚିଡ଼ିଆଖାନା। ଅକ୍ଟୋବର କିମ୍ବା ନଭେମ୍ବରରେ ଖୋଲିବା ନେଇ ନିଷ୍ପତ୍ତି। ଫୁଲବାଣୀ ଜିଲ୍ଲାର ଜଣେ ବିଡିଓ କରୋନାରେ ଆକ୍ରାନ୍ତ। ବିଡିଓଙ୍କ କରୋନାରେ ଆକ୍ରାନ୍ତ ନେଇ କନ୍ଧମାଳ ଜିଲ୍ଲା ପ୍ରଶାସନର ସୂଚନା। ରେଳଧାରଣା କଡ଼ରୁ ଉଦ୍ଧାର ହୋଇଛି ଏକ କଲରାପତରିଆ ବାଘର ମୃତଦେହ। ମୁମ୍ବାଇ ରୁଟର ହେମାଗିରି ଓ ଦାଘୋରା ରେଳ ଷ୍ଟେସନ ମଧ୍ୟଭାଗରେ ଏହି କଲରାପତରିଆ ବାଘର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗାୟକ ଏସ୍ପି ବାଲସୁବ୍ରମଣ୍ୟମ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ନେଇ ସୂଚନା। ଫୋକସ ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।